ବୋଉ, ଏଇ ଶାଢ଼ୀଟା ତୋ ବୋହୂକୁ ଦେଇଦେବୁ। କହିବୁ ଏଇଟା କାଲି ସେ ବାହାଘରରେ ପିନ୍ଧିବେ, ଆଉ ତାଙ୍କ ବାପ ଘରେ ଦେଇଥିବା ଶାଢ଼ୀ ପିନ୍ଧିବେନି। ହ୍ୟାଲୋ ବୋହୂ। ହଁ ବୋଉ। କାଲି ବାହାଘରରେ ଏଇ ଶାଢ଼ୀ ପିନ୍ଧିକି ଯିବୁ। ହେଲେ ବୋଉ, ମୋ ପାଖରେ ତ ଶାଢ଼ୀ ଥିଲା। କ'ଣ ତମ ବାପଘର ସେ ଶାଢ଼ୀ ପିନ୍ଧିକି ଯିବ? ଏ 200 ଟଙ୍କିଆ ଶାଢ଼ୀ? ମାନେ ତମେ ଆମ ଅପମାନ କରିକି ହିଁ ଛାଡ଼ିବ। ତମେ ଯାଅ ଏଠୁ। ବୋହୂ, ଗୋଟେ ଗ୍ଲାସ୍ ପାଣି ଆଣିକି ଦେବୁ। ବୋଉ, ଇଏ ନା ପାଣି। ଇଏ କି ପାଣି ଆଣିକି ଦେଲୁ? ତୁ ଜାଣିନୁ ମୁଁ ଗରମ ପାଣି ପିଏ ବୋଲି? ଲୋକ ଠିକ୍ କୁହନ୍ତି, ବୋହୂ କେବେ ଝିଅ ହେଇପାରିବନି। ବୋଉ, ବାପ ଘରୁ ତ ମୁଁ ଝିଅ ହିଁ ହେଇକି ଆସିଥିଲି, ହେଲେ ଆପଣ ଝିଅ ତ ଛାଡ଼, ବୋହୂ ବୋଲି ବି ଟିକେ ଭାବିଲେନି। ସତରେ କ'ଣ କେବେ ବୋହୂ କ'ଣ ଝିଅ ହେଇପାରିବନି?